ପୀତବାସ ପଣ୍ଡା ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛନ୍ତି ଏବଂ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛନ୍ତି। ପୀତବାସ ହତ୍ୟା ଘଟଣାରେ ସମ୍ପୃକ୍ତ ରହି ଗତ କିଛି ଦିନ ହେଲା ଫେରାର ଥିଲେ ସୁଦର୍ଶନ। ଗତକାଲି ପୀତବାସ ପଣ୍ଡା ହତ୍ୟା ଘଟଣାକୁ ଯେହେତୁ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ, ଆଜି ସେ ଆତ୍ମସମର୍ପଣ କରିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଗିରଫ ଅଭିଯୁକ୍ତଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଥିବାର ସୂଚନା। ତଥ୍ୟ ପ୍ରମାଣ ନଷ୍ଟ ପାଇଁ ଯୋଜନା କରିପାରନ୍ତି ଅଭିଯୁକ୍ତ, ସେଥିପାଇଁ ସମସ୍ତ ଅଭିଯୁକ୍ତଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଥିବାର ସୂଚନା। ଏକାଧିକ ସେଲ୍ରେ ଅଭିଯୁକ୍ତଙ୍କୁ ରଖାଯାଇଥିବା ନେଇ ସୂଚନା। ଗୋଟିଏ ସେଲ୍ରେ ବିକ୍ରମ ପଣ୍ଡା ଥିବା ନେଇ ସୂଚନା। ମଳୟ ବିଷୋୟୀ, ବିପିନଙ୍କୁ ମଧ୍ୟ ଅଲଗା ଅଲଗା ରଖାଯାଇଛି। ମାମଲାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଆପଣଙ୍କୁ ଦେଖାଉଛୁ ଏବଂ କୋଉଭଳି ଭାବରେ ଗତକାଲି 12 ଜଣଙ୍କୁ ଗିରଫ କରାଯାଇଥିଲା, ସମସ୍ତଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଛି। ଅର୍ଥାତ୍ ଯେତେବେଳେ ପୀତବାସ ହତ୍ୟା ପଛର ରହସ୍ୟ ସାମ୍ନାକୁ ଆସିଛି ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଏକ ପ୍ରତୀକାତ୍ମକ ଭିଡିଓ ବା ଏଆଇ ଭିଡିଓ, କେମିତି 12 ଜଣଙ୍କୁ ଅଲଗା ଅଲଗା କୋଠରୀରେ ରଖାଯାଇଛି। କାହିଁକି ନା ଯଦିଓ କୌଣସି ପ୍ରମାଣ ନଷ୍ଟ କରିପାରନ୍ତି, ତାକୁ ଆଖି ଆଗରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଜେଲ୍ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅଲଗା ଅଲଗା ସେଲ୍ରେ ରଖିଛନ୍ତି। ରାଜଧାନୀରେ ଶବ୍ଦ ପ୍ରଦୂଷଣ ବିରୋଧରେ ଆକ୍ସନ। ବିଭିନ୍ନ ଛକରେ ଗାଡ଼ି ମୋଟର ବସ୍ ଚେକିଂ। ବାଣୀ ବିହାର ଏବଂ ସତ୍ସଙ୍ଗ ବିହାର ଛକରେ ଜୋରଦାର ଚେକିଂ। ବିକଟାଳ ଶବ୍ଦ କରୁଥିବା ବସ୍ ଗୁଡ଼ିକର ହର୍ଣ୍ଣକୁ ଯାଞ୍ଚ କରାଯାଇଛି। ବିକଟାଳ ହର୍ଣ୍ଣ କରୁଥିବା ଗାଡ଼ି ଗୁଡ଼ିକୁ ଫାଇନ୍ କରାଯାଇଛି। କିଛି ଗାଡ଼ିର ହର୍ଣ୍ଣକୁ ମଧ୍ୟ ସିଜ୍ କରିଛି ପୋଲିସ। ତ ପୋଲିସ ଏଭଳି କିଛି ବଡ଼ ଆକ୍ସନ ନେଇଛି।
ଯୋଉ ହର୍ନ ଲଗାଉଛନ୍ତି, ବିକଟାଳ ହର୍ନ ଲଗାଉଛନ୍ତି, ସେ ହର୍ନକୁ ବର୍ତ୍ତମାନ ଜଗିଛି କମିଶନରେଟ ପୋଲିସ। ବାଇକରେ ହଉ, କାରରେ ହଉ ବା ବସରେ ହଉ, ବର୍ତ୍ତମାନ ବସ୍ ବାଇକ୍ ସବୁ ବର୍ତ୍ତମାନ ଚେକ୍ ହଉଛି। ଆମେ ଆପଣଙ୍କୁ ଦେଖେଇବୁ, ଏ ହେଉଛି ସତ୍ସଙ୍ଗ ବିହାର ଛକ। ଏଇ ଛକରେ ପୋଲିସ ବର୍ତ୍ତମାନ ସବୁ ବସ୍ ଆଉ ସବୁ ବାଇକ୍ ଅଟକାଇ ବିକଟାଳ ହର୍ନକୁ ବନ୍ଦ କରିବା ପାଇଁ ଅଟକାଇ ଚେକ୍ କରୁଛି। କେମିତି ଚେକ୍ କରୁଛି ଆମେ ଦେଖାଉଛୁ ଆପଣଙ୍କୁ। ଆପଣ ଦେଖନ୍ତୁ ଭିଜୁଆଲ, ଏ ହେଉଛି ସେଇ ଭିଜୁଆଲ, ଯୋଉ ଭିଜୁଆଲ ଜଣେ ଗୋଟେ ବସ୍କୁ ଅଟକାଇ ବର୍ତ୍ତମାନ ଚେକ୍ କରାଯାଉଛି। ଏଇ ଯୋଉ ବସ୍କୁ ଅଟକାଇ ଚେକ୍ କରାଯାଉଛି, ଦେଖନ୍ତୁ, ଏ ହେଉଛି ଚକାଡୋଳା ବସ୍। ଏ ବସ୍ରେ ବିକଟାଳ ହର୍ନ ଲାଗିଛି। ଆମେ ବର୍ତ୍ତମାନ ଖୋଲା ଯାଉଛି। ବର୍ତ୍ତମାନ ଖୋଲା ହେଇ ଖୋଲା ଯାଇକରି
ଆମେ ଯୋଉ ଜାଗାର ବଡ ପ୍ରେସର ହର୍ନ ଲୋକ ସାଇଡ୍ ହଉନାହାନ୍ତି। ବେଶୀ ହର୍ନ ଲଗେଇଲେ କଣ ହବ? କେହି ଉଠିବେନି ସାମ୍ନା।
ଯାହା ରୁଲ ଅଛି ନା।
ସେଇଟା ଶୁଣନ୍ତୁ ନା, ଠିକ ଅଛି, ସମସ୍ତେ ଆପଣ ନିଜେ ଖାଲି ଜଣା ଲଗେଇଛୁ, ହଜାର ହଜାର ଲକ୍ଷ ଲୋକ ଗାଡି ସମସ୍ତେ ଲଗଉଛନ୍ତି। ପ୍ରେସର ଅନୁଯାୟୀ ଲୋକ ସାଇଡ୍ ହଉନାହାନ୍ତି, ସେ ଟିଟି ହର୍ନ କେମିତି ସାଇଡ୍ ହେବେ? ଏଟା ବି ଦେଖନ୍ତୁ।
ମାଲିକ ଲଗାଉଛନ୍ତି, ଆମେ ଲଗାଉନାହୁଁ। ଆମର କଣ ଗାଡି? ଏ ହର୍ନ ଯୋଉ ଦେଖୁଛନ୍ତି, ଏ ହର୍ନ ବର୍ତ୍ତମାନ ପୋଲିସ ଖୋଲିଛି। ଏ ହର୍ନ ଖୋଲିଲା ପରେ ବର୍ତ୍ତମାନ ମାଲିକ ଲଗାଉଛି। ଏ ହେଉଛି ସତ୍ସଙ୍ଗ ବିହାର। ଏ ଆଉ ଗୋଟେ ବସ୍ ଆପଣ ଦେଖନ୍ତୁ, ଏ ବସ୍କୁ ପୋଲିସ ମଧ୍ୟ ଯେ ବର୍ତ୍ତମାନ ଅଟକ ଚେକ୍ କରିଛି। ତାପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ହେଉଛି ସତ୍ସଙ୍ଗ ବିହାରରେ ପ୍ରତି ବସ୍, ଯୋଉ ବସ୍ ଅଛି ସେ ବସ୍କୁ ବର୍ତ୍ତମାନ ଚେକ୍ କରିକି ପୋଲିସ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ବର୍ତ୍ତମାନ ଫାଇନ୍ କଟାଯାଉଛି। ଏ ହେଉଛି ଏଇ ବସ୍, ଏ ବସରେ ଫାଇନ୍ କଟାଯାଉଛି। ଆପଣ ଏଇ ଆଉ ଗୋଟେ ଜିନିଷ ଦେଖିପାରିବେ, ଏଇ ଯୋଉ ହର୍ନ ଖୋଲା ଯାଇଛି, ଏଇ ଯୋଉ ହର୍ନ ଖୋଲା ଯାଇଛି, ଇଏ ହେଉଛି ସେଇ ହର୍ନ। ଗୋଟେ ନୁହଁ, ଦୁଇଟା ହର୍ନ ଲାଗିଥିଲା, ଖୋଲା ଯାଇଛି।
ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମ୍ପାନୀ ବ୍ୟତୀତ ମୋଡିଫାଏଡ ହର୍ନ ଯୋଉମାନେ ଲଗାଉଛନ୍ତି, ସେମାନଙ୍କର କେତେ ଫାଇନ୍ କଟାଯାଉଛି?
ଓଡ଼ିଶା ଅର୍ବାନ ପୁଲିସ ଆକ୍ଟରେ ତ 500 ଟଙ୍କା ତାଙ୍କର ଫାଇନ୍ ଅଛି, କିନ୍ତୁ ଯୋଉମାନେ ବାରମ୍ବାର ଏଇ ଭୁଲ କରିବେ, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ କରାଯିବ ବା ସରକାର ପଦକ୍ଷେପ ନେଉଛନ୍ତି, ତାପରେ ଚିନ୍ତା କରୁଛନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟେଡ କରିବା ପାଇଁ, ଯୋଉମାନେ ବାରମ୍ବାର ଚାଲାଣ ତାଙ୍କର କଟୁଛି। ନିଶ୍ଚିତ ଭାବରେ ପୂର୍ବ ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା। ଆଉ ଉପରିସ୍ଥ ଅଧିକାରୀଙ୍କର ଆଦେଶ ଯେତେବେଳେ ହେବ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ।
ବର୍ତ୍ତମାନ ପୁରା ସତ୍ସଙ୍ଗ ବିହାରରୁ, ବାଣୀ ବିହାରରୁ ଆରମ୍ଭ କରାହେଇଥିଲା ଏ ଚେକ୍, ବର୍ତ୍ତମାନ ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ ଆସିଲା। ସତ୍ସଙ୍ଗ ବିହାରରେ ବର୍ତ୍ତମାନ ଚେକ୍ ଚାଲିଥିଲା। ବର୍ତ୍ତମାନ ସବୁ ବସରେ ଫାଇନ୍ କଟା ହେଲା, ତା ସହିତ ହର୍ନ ଖୋଲା, ଡାଇରେକ୍ଟ ହର୍ନ ଖୋଲାଗଲା।
ଭୁବନେଶ୍ୱର ପ୍ରଦୀପ ପରିଡ଼ା, ନ୍ୟୁଜ 18 ଓଡ଼ିଆ।
ପାଣିପାଗ।